ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା ଆଜି ରିମାଣ୍ଡର ଶେଷ ଦିନ। ବାରଙ୍ଗରେ ସିନ୍ ରିକ୍ରିଏଟ୍ କରୁଛି ବିବନ। କେମିତି ଘଟାଇଥିଲା ଜଘନ୍ୟକାଣ୍ଡ ତାର ଖୋଳତାଡ଼ କରୁଛି ସିବିଆଇ। ବାଲି ମାଫିଆଙ୍କ ଅମାନବୀୟ କାଣ୍ଡ, ରାଜସ୍ୱ ନିରୀକ୍ଷକଙ୍କ ଉପରେ ଚଢ଼ାଇ ଦେଲେ ଗାଡ଼ି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଆର୍ଆଇ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି, ଡ୍ରାଇଭର ଫେରାର। ସୁବର୍ଣ୍ଣରେଖା ବାଲି ଚୋରା ଚାଲାଣ ରୋକିବାକୁ ଚାଲିଥିଲା ଉଦ୍ୟମ। ପୁଣି ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟା ମଧ୍ୟରେ ଦେଶରେ 17,000ରୁ ଅଧିକ ନୂଆ ସଂକ୍ରମଣ ମାମଲା ଚିହ୍ନଟ, ମହାରାଷ୍ଟ୍ରରେ ସର୍ବାଧିକ। ଅନ୍ୟପଟେ ଦେଶରେ ଏବେ 242ରେ ପହଞ୍ଚିଛି ବ୍ରିଟେନ, ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲ ପ୍ରଜାତିର କୋଭିଡ ମାମଲା। ଆସନ୍ତା 11 ତାରିଖ ମହାଶିବରାତ୍ରି। ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିରରେ ଲାଗୁ ହେବ 144 ଧାରା। 11 ତାରିଖ ସକାଳ 6ଟାରୁ 12 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଠଗଡ଼ ପ୍ରଶାସନ ନେଇଛି ନିଷ୍ପତ୍ତି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ। ପଞ୍ଚାୟତରାଜ ଦିବସ ଅବସରରେ ବିଜେଡିର ସାଇକେଲ ରାଲି। କଟକ ଆନନ୍ଦ ଭବନରୁ ବିମାନ ବନ୍ଦର ଯାଏ ରାଲି। ହଜାର ହଜାର ସଂଖ୍ୟକ ଯୁବକ ଯୁବତୀ ଓ ଛାତ୍ରଛାତ୍ରୀ ସାମିଲ। ଆଜିଠୁ ଭୁବନେଶ୍ୱରରେ ଜାତୀୟ ଭଲିବଲ ମହାକୁମ୍ଭ ଆରମ୍ଭ। 32ଟି ଲେଖାଏଁ ପୁରୁଷ ମହିଳା ଦଳରେ ପ୍ରାୟ 1500 ଖେଳାଳି ଅଫିସିଆଲ ସାମିଲ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାକୁ ଲଗାତାର ଦ୍ୱିତୀୟ ଥର ପାଇଁ ଜାତୀୟ ସିନିୟର ଚାମ୍ପିଅନସିପ୍ ଆୟୋଜନ କରିବାକୁ ସୁଯୋଗ। ଚାଲିଛି ୱାର୍ମଅପ୍।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।